ହ୍ୟାଲୋ ଫ୍ରେଣ୍ଡସ୍, ଆଗକୁ ହେବାକୁ ଯାଉଛି ଓଡ଼ିଆ ନେଟ୍ ଏକ୍ଜାମ୍। ଏହି ଅବସରରେ ମୁଁ ବିଗତ ଓଡ଼ିଆ ନେଟ୍ ଏକ୍ଜାମ୍ କିପରି ପ୍ରଶ୍ନ ସବୁ ଆସିଥିଲା, ସେ ବିଷୟରେ ଆପଣମାନଙ୍କୁ କିଛି ସୂଚନା ଦେବାକୁ ଯାଉଛି। ଇଏ ହେଉଛି ସେହି ପ୍ରଶ୍ନ ଯାହାକି ମୁଁ ଆଟେଣ୍ଡ କରିଥିଲି ଆଉ ମୋର ପ୍ରଥମ ଚାନ୍ସରେ ହିଁ ନେଟ୍ କ୍ଲିୟର୍ ହେଇଛି, ଓଡ଼ିଆ ନେଟ୍। ତେଣୁ ଯେହେତୁ ଏଇ ଏକ୍ଜାମ୍ ଆଉ 4-5 ଦିନ ପରେ ହେବାକୁ ଯାଉଛି, ଆପଣମାନଙ୍କ ପାଇଁ ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଏଇ ପାଟର୍ଣ୍ଣରେ କିପରି ପ୍ରଶ୍ନ ଆସେ ଆପଣମାନେ ଟିକେ ପ୍ରସ୍ତୁତି ହେବାକୁ ସୁବିଧା ହେବ। ଯେମିତିକି ଏଠି କିଛି ପ୍ରଶ୍ନ ରହିଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏଠି ଗୋଟେ ପ୍ରଶ୍ନ ଅଛି, କେଉଁ ଦୁଇଟି ଉପନ୍ୟାସ ମହାପାତ୍ର ନୀଳମଣି ସାହୁଙ୍କ ସୃଷ୍ଟି? ଏମିତି ପ୍ରଶ୍ନ ଆସିବ। ଧରା ଓ ଧାରା, ପାପ ପରି ନିଜର, ଚହଲା ପାଣିର ଢେଉ, ତାମସୀ ରାଧା। ଏମିତି ଅପସନ୍ ଦେଇଦେଲା ଏ ବି ସି ଡି, ଆଉ ଉତ୍ତର ମଧ୍ୟ ଦେଇଛି। 1 ନମ୍ବରରେ ଏ ଓ ବି, 2 ବି ସି, 3 ସି ଡି, 4 ଏ ଡି। ତ ଏଇଭଳି ଭାବରେ ଆସିବ। ଆପଣଙ୍କର ଅପସନ୍ ସବୁ ଥିବ, ସେ ଭିତରେ ଆପଣ କ୍ଲିକ୍ କରିବେ। ସିଧା ପ୍ରଶ୍ନ ଆସିବନି, ଏଇଭଳି ଭାବରେ ସବୁ ଆସିବ। ସେମିତି ବଙ୍ଗୀୟ କବି ରଙ୍ଗଲାଲ ବନ୍ଦୋପାଧ୍ୟାୟ କେଉଁ ଓଡ଼ିଆ କାବ୍ୟ ଦ୍ୱାରା ଅନୁପ୍ରାଣିତ ହୋଇ ବଙ୍ଗଳାରେ ସେଇ କାବ୍ୟକୁ ରଚନା କରିଛନ୍ତି? ଉଷା, ଶର୍ମିଷ୍ଠା, କାଞ୍ଚି କାବେରୀ, ଚିଲିକା। ତେଣୁ ଏଭଳି ସବୁ ପ୍ରଶ୍ନ। ସେହିପରି ଆଉ ଗୋଟେ ପାଟର୍ଣ୍ଣର ଦେଖନ୍ତୁ, ଗୋପୀନାଥ ନନ୍ଦ, ଜଗନ୍ନାଥ ରାଓ, ରେଭରେଣ୍ଡ ସଟନ୍ ଓ ମୋହନ ପ୍ରସାଦ ଠାକୁରଙ୍କ ଅନୁକ୍ରମରେ ସେମାନଙ୍କ ପୁସ୍ତକ ଗୁଡ଼ିକୁ ସଜାଅ। ତେଣୁ ଏଇ ଯେଉଁ ଲେଖକ ରହିଲେ, ସେମାନଙ୍କ ଅନୁକ୍ରମରେ ସେମାନେ ଲେଖିଥିବା ପୁସ୍ତକ ଗୁଡ଼ିକୁ ସଜାଇବାକୁ ପଡ଼ିବ। ଯେମିତିକି ଓଡ଼ିଆ ଶବ୍ଦ ତତ୍ତ୍ୱବୋଧ ଅଭିଧାନ, ଓଡ଼ିଆ ଇଂରାଜୀ ଶବ୍ଦକୋଷ, ଓଡ଼ିଆ ଭାଷା ବିଧାନ ଆଉ ସଂକ୍ଷିପ୍ତ ଉତ୍କଳ ଅଭିଧାନ। ତେଣୁ ପ୍ରଥମେ ରହିଛନ୍ତି ଗୋପୀନାଥ ନନ୍ଦ, ମାନେ ତାଙ୍କର ରଚିତ ବହିଟି ମଧ୍ୟ ପ୍ରଥମେ ରଖିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ସଜେଇକି ଯେଉଁଠି ଅପସନ୍ ଆସିବ ଆପଣଙ୍କର, 1, 2, 3, 4 ମଧ୍ୟରୁ ଉତ୍ତର ଦେବାକୁ ପଡ଼ିବ। ସେହିପରି ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, ଆପଣଙ୍କର ଏଇଠି ରହିଛି କ ଖ ସ୍ତମ୍ଭ, କ ଆଉ ଖ ସ୍ତମ୍ଭ। ଯେମିତିକି କ ପଟେ ଦେଲା ନୂଆ ବୋହୂ କାନ୍ଦଣା, ପ୍ରବାଦ ପୁଷ୍ପାଞ୍ଜଳି, ଢଗମାଳିକା ତତ୍ତ୍ୱବୋଧିନୀ, କୃଷି ପ୍ରବଚନ ସଂଗ୍ରହ। ଖ ପଟେ ଦେଲା ଅପର୍ଣ୍ଣା ପଣ୍ଡା, ରାଘବାନନ୍ଦ ଦାସ, ମୋହନ ଚରଣ ଦାସ, ନୀଳମଣି ବିଦ୍ୟାରତ୍ନ। ଏବେ ଅପସନ୍ ଦେଖନ୍ତୁ କିପରି ଆସୁଛି। 1, 2, 3, 4 ଅପସନ୍ରେ ପ୍ରଥମେ ଏକୁ 2 ସହିତ ମ୍ୟାଚ୍ କରିକି ଦେଇଛି, ବି କି 1, ସି କି 4, ଡି କି 3, ନଚେତ୍ ଏକୁ 4, ବି କି 3, ସି କୁ 2, ଡି କୁ 1, ଏକୁ 3, ବି କି 2, ସି କି 4, ଡି କି 1। ସେପରି ଏକୁ 3, ବି କୁ 4, ସି କୁ 1, ଡି କୁ 2, ଏଇଭଳି ଭାବରେ ଆସିଥିବ। ଏଇଠି ଆପଣଙ୍କୁ ଯେକୌଣସି ଗୋଟିଏ ଯଦି ଆପଣ ମଧ୍ୟ ସଠିକ୍ ଭାବି ଦେଉଛନ୍ତି, ତାହେଲେ ଏଇଟା ଆଇଡ଼ିଆ ମଧ୍ୟ କରିକି ଆପଣ ଠିକ୍ରେ କରିପାରିବେ। ସେମିତି ଆଉ ଗୋଟେ ପାଟର୍ନ କ୍ୱେଶ୍ଚନ୍ ଏମିତି ଆସିବ, ଯେମିତିକି ଗୋଟେ କବିତା ପଙ୍କ୍ତି ଦେଇଦେବ, ଯେମିତି ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀଙ୍କୁ ଶୁଭ ସମାଚାର କହି। ଏଇଠି ଏଇ ଯେଉଁ ପଙ୍କ୍ତିଟି କେଉଁ କବିଙ୍କ ରଚନା? ନନ୍ଦକିଶୋର ବଳ, ମଧୁସୂଦନ ରାଓ, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେର। ତେଣୁ ଏଇଭଳି ଭାବରେ ମଧ୍ୟ ପ୍ରଶ୍ନ ଆସିଯାଉଛି। ସେପରି କେଉଁମାନେ ପ୍ରାଚୀନ ଲୋକକଥା ଓ କାହାଣୀର ଉଦ୍ବର୍ତ୍ତନ କରି ଗଳ୍ପ ଲେଖିଛନ୍ତି? ନାଁ ଦେଇଦେଲା ରାମଚନ୍ଦ୍ର ବେହେରା, ଭୁବନେଶ୍ୱର ବେହେରା, ଅଚ୍ୟୁତାନନ୍ଦ ପତି, ବୀଣାପାଣି ମହାନ୍ତି। Same pattern A B B C C D A D. ତେଣୁ ସିଧାସଳଖ ପ୍ରଶ୍ନ ନ ଆସିକି ଏଇଭଳିଆ ଭେରାଇଟିର ପ୍ରଶ୍ନ ସବୁ ଆସୁଛି। ସେମିତି ପ୍ରକାଶନ କାଳ ଅନୁସାରେ ନିମ୍ନ ପତ୍ରିକା ଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। ଉତ୍କଳ ଦୀପିକା, ନବଭାରତ, ଇନ୍ଦ୍ରଧନୁ, ଆଉ ଗୋଟେ ଦେଲା ଶଙ୍ଖ। ତେଣୁ ପ୍ରଥମେ ଏ ବି ସି ଡି ଏଇ କ୍ରମରେ ରହିବ ନା 2 number option B C D A, ନା 3 ନମ୍ବର ଏ ସି ବି ଡି, ନା 4 ନମ୍ବର ସି ଡି ଏ ବି। ତେଣୁ ଏଇଭଳି ଭାବରେ ଆସିବ। ଏହା ନୁହେଁ ଯେ ଉତ୍କଳ ଦୀପିକା କିଏ ରଚନା କରିଥିଲେ କିମ୍ବା କେବେ ରଚିତ ହୋଇଥିଲା, ଏଇଭଳି ଆସିବ ନାହିଁ। ଆସିଲେ ଏଇଭଳି ମୋଡ଼ିଫାଇ କରି କ୍ୱେଶ୍ଚିନ୍ ସବୁ ଆସିବ। ଏଇପଟେ ଆଉ ଗୋଟେ ଦେଖିବା, ଏଠି ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ।
ଚନ୍ଦ୍ରଶେଖର ରଥ, ରବି ପଟ୍ଟନାୟକ, ଅଖିଳ ମୋହନ ପଟ୍ଟନାୟକ, ଶାନ୍ତନୁ କୁମାର ଆଚାର୍ଯ୍ୟ। ଖ ପଟେ ଦେଲା ଅନ୍ଧଗଳି, ଚଳନ୍ତି ଠାକୁର, ସବୁଠାରୁ ଦୀର୍ଘରାତି, ବିଚିତ୍ର ବର୍ଣ୍ଣା। ସେଇ ମଧ୍ୟ ଏକୁ 4, ବି କି 1, ସି କି 2, ଡି କି 3। ଏକୁ 1, 1, ବି କି 2, ସି କି 3, ଡି କି 4। 1 2, ବି କୁ 3, ସି କୁ 4, ଡି କି 1। 1 3, ବି କି 4, ସି କି 1, ଡି କି 2। ଏଇଭଳି ଭାବରେ ସବୁ ଦେଇଥିବ। ଆପଣ ଏ ଭିତରୁ କେଉଁଠି ଠିକ୍ ଦେବାକୁ ପଡ଼ିବ। ସେମିତି କୁନ୍ତଳା କୁମାରୀଙ୍କ ଶେଫାଳି ପ୍ରତି କେଉଁ କବିତା ସଂକଳନର ଅଂଶ ବିଶେଷ? ଏଇଭଳି ମଧ୍ୟ ଡାଇରେକ୍ଟ ପ୍ରଶ୍ନ ଆସିବ। ଅର୍ଚ୍ଚନା, ଉଚ୍ଛ୍ୱାସ, ଅଞ୍ଜଳି, ସ୍ଫୁଲିଙ୍ଗ। ତେଣୁ ଏଇଭଳି ଭାବରେ ସବୁ ପ୍ରଶ୍ନ ରହିଛି। କେଉଁ ଦୁଇଟି ତିଥିରେ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ହୁଏ? ଏଇଭଳି ସବୁ ଆସିବ। ଆଉ ଅନୁଚ୍ଛେଦ ମଧ୍ୟ ଆସିବ। ଅନୁଚ୍ଛେଦରେ ଆପଣମାନେ ପଠନ କରିବେ ଆଉ ତାପରେ ତାକୁ ବେସ୍ କରିକି ପ୍ରଶ୍ନ ଦେଇଥିବ। ତେଣୁ ଏଇଭଳି ଭାବରେ ସବୁ ଅନୁଚ୍ଛେଦ ପଠନ ସହିତ ଇଏ ଆପଣମାନଙ୍କର ଟିକେ ମନ ଦେଇ ପଢ଼ିଲେ ଏଇ ବିଷୟଟି ହେଇଯିବ। ଏଇଠି ଗୋଟେ ଦେଖନ୍ତୁ, ରତି, ଶୋକ, ଜୁଗୁପ୍ସା, ଭୟ କ ସ୍ତମ୍ଭରେ ଦେଲା। ଖ ପଟେ ଦେଲା ବିଭତ୍ସ, ରୌଦ୍ର, କରୁଣ, ଶୃଙ୍ଗାର। ଏଇଟା ସବୁ ତାର ମ୍ୟାଚ୍ କରିବାକୁ ପଡ଼ିବ। ଏକୁ 4, ବିକୁ 3, ଆପଣ ଗୋଟିଏ ମଧ୍ୟ ଧରିଦେଲେ ହେଇଯିବ। ଯେମିତିକି ମନେକର ଶୃଙ୍ଗାରକୁ ଆମେ ଜାଣିଛେ ରତି, ତ ଏକୁ 4 ନିଶ୍ଚିତ ହେବ। ଏକୁ 4 ଅପସନ୍ ଦେଖନ୍ତୁ, 1 4 ଅପସନ୍ 1 ନମ୍ବର ହିଁ ଅଛି। ବାକି ଆଉ ଏକୁ 2 ଅଛି, 1 3, 1 1। ତେଣୁ ନିଶ୍ଚିତ ରୂପେ ଆଉ କେଉଁଟା ନ ଦେଖିକି ଆମେ କହିଦେଇପାରିବା ଏଇଟା ନିଶ୍ଚିତ ରୂପେ 1 ନମ୍ବର ଅପସନ୍ ହିଁ ଆମର ଠିକ୍ ହେଇଯିବ। ତେଣୁ ଏଇଭଳି ଭାବରେ ଆମେ ଆଇଡ଼ିଆ ମଧ୍ୟ ଲଗେଇକି ପ୍ରଶ୍ନର ଉତ୍ତର ଦେଇପାରିବା। ଧନ୍ୟବାଦ।